ଖସି ଯାଉଛି ହାଇବା, ଧରା ପଡୁଛି ଟ୍ରାକଟର, ମାଲେମାଲ ବାଲି ମାଫିଆ। କଳାହାଣ୍ଡିରେ ଚୋରା ବାଲିକୁ ନେଇ ଟ୍ରାକଟର ଉପରେ କାର୍ଯ୍ୟାନୁଷ୍ଠାନ। ରାତିରେ ଚୋରାରେ ଯାଉଥିବା ଶହ ଶହ ଟ୍ରିପ୍ ଚୋରା ବାଲିର କାର୍ଯ୍ୟାନୁଷ୍ଠାନ କେବେ? ଖଣି ବିଭାଗ ବାଲି ଓ ଅନ୍ୟ ଖଣି ଲୁଟ୍କୁ ଧରପଗଡ଼ କରିବାରେ ଫେଲ୍ ହେବା ପରେ ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏହି ଚୋରି ରୋକିବାର ଗୁରୁ ଦାୟିତ୍ୱ ଦେଇଛନ୍ତି। ଏହି ଅନୁଯାୟୀ ପୋଲିସ ବିଭାଗ ଗତକାଲିଠାରୁ ଚଢ଼ାଉ ବି ଆରମ୍ଭ କରିଛି। ବହୁ ସ୍ଥାନରେ ପୋଲିସ ଟ୍ରାକ୍ଟର ସବୁ ଚଢ଼ାଉରେ ଜବତ କରି କେସ୍ କରୁଛି। ଡିଜିଙ୍କ ନିର୍ଦ୍ଦେଶ ପରେ କଳାହାଣ୍ଡିର ନୂତନ ଏସ୍ପି ତତ୍ପର ହୋଇ ଚୋରା ବାଲି ଚାଲାଣ ରୋକିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେଉଁଠି ପ୍ରକୃତରେ ବହୁ ବାଲି ଚୋରି ହେଉଛି, ତାହାକୁ ଏପର୍ଯ୍ୟନ୍ତ ଟାର୍ଗେଟ କରାଯାଉନାହିଁ। ଖୋଦ୍ ଖଣି ଓ ରାଜସ୍ୱ ମନ୍ତ୍ରୀ ଗସ୍ତ ସମୟରେ କଳାହାଣ୍ଡିରୁ ବାଲି ଲୁଟ୍ ନେଇ ଖଣି ବିଭାଗକୁ ତାଗିଦ କରିଥିଲେ। ଖଣି ବିଭାଗର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ଜାହିର କରିଥିଲେ। ଯେଉଁ ବାଲି ଲିଜ୍ଧାରୀଠୁ ବାଲି ଉଠୁଛି, ସେ ପ୍ରତିଦିନ କେତେ ସିଏମ୍ ବାଲି ଉଠାଇବ ତାହା ପାଇଁ ବିଭାଗ ପାଖରେ ଅନଲାଇନ୍ କରୁଛି। ସେ ଅନୁଯାୟୀ ବାଲି ଉଠିବା କଥା, ହେଲେ ଆବେଦନ ଠାରୁ ଅଧିକ ବାଲି ଉଠୁଛି। କାରଣ ବିନା ଟ୍ରାନଜିଟ୍ we ବିଲ୍ରେ ବାଲି ଉଠୁଥିବା ଅଭିଯୋଗ ହୋଇଛି। କେତେ ବାଲି ଉଠୁଛି ତାର ତର୍ଜମା କରିବାର ଆବଶ୍ୟକତା ଅଛି। ଖାଲି ଟ୍ରାକ୍ଟର ଧରପଗଡ଼ ଅପେକ୍ଷା ରାତିରେ ଉଠୁଥିବା ବାଲିର ହିସାବ କରିବାର ଆବଶ୍ୟକତା ଥିବା ଅଭିଯୋଗରୁ ପ୍ରକାଶ, ଯାହା ଖଣି ବିଭାଗ ଜାଣିଲେ ବି ଚୁପ୍ ରହୁଛି। ଜିଲ୍ଲାରେ ମାଳମାଳ ବାଲି ସାଙ୍ଗକୁ ପଥର ଲୁଟ୍ ହେଉଛି। ଖଣି ବିଭାଗକୁ ଅଭିଯୋଗ କଲେ ବି କିଛି କାର୍ଯ୍ୟ ହେଉନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ବି ଅଭିଯୋଗ ହେଲାଣି। ପ୍ରକୃତରେ ପ୍ରତିଦିନ କେତେ ସିଏମ୍ ବାଲି ଉଠାଣ ପାଇଁ ଅନଲାଇନ୍ ହୋଇଛି ଏବଂ କେତେ ହାଇବା ଜିଲ୍ଲାର ବିଭିନ୍ନ ଲିଜ୍ ଅଞ୍ଚଳରୁ ବାଲି ଉଠୁଛି, ତାହାର ହିସାବରେ ଏକ ବଡ଼ ଧରଣର ଘୋଟାଲା ଥିବା ଅଭିଯୋଗରୁ ପ୍ରକାଶ। ଖଣି ସମ୍ବନ୍ଧୀୟ ସୂଚନା ବିଭାଗକୁ ମାଗିଲେ ବି ବିଭାଗ ଦେଉନାହିଁ। ଅଭିଯୋଗ କଲେ ଫୋନ୍ ଉଠାଉ ନାହାନ୍ତି ବୋଲି ଅଭିଯୋଗରୁ ପ୍ରକାଶ। ତେବେ ଜିଲ୍ଲା ପ୍ରଶାସନ ଟ୍ରାକ୍ଟର ସହ ଅନ୍ୟ ସବୁ ବାଲି ବୋଝେଇ ହୋଇ ଆସୁଥିବା ହାଇବାର ସଠିକ ତନଖି କଲେ ବହୁ ଗୁମର ଫିଟିବ ଏବଂ ସରକାର ବି ରାଜସ୍ୱ ଆଦାୟରୁ ବଞ୍ଚିତ ରହିବେ ନାହିଁ ବୋଲି ଆଲୋଚନା ହେଉଛି। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦୃଢ଼ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।